କଥାରେ ଅଛି, ଯାହାର ଭାଇ ଅଛି କେହି ବି ଶତ୍ରୁ ତା ପାଖକୁ ଆସେନି। ଏ ସମାଜରେ ବହୁ ସମୟରେ ଦେଖିବାକୁ ମିଳୁଛି, ଭାଇ ହେଉଛି ଭାଇର ପ୍ରଥମ ଶତ୍ରୁ। ଦେଖନ୍ତୁ ଏ ରିପୋର୍ଟ। ଆଜି ଭାଇ ସାଜିଛି ଭାଇର ଶତ୍ରୁ। ଭାଇର କଟୁରୀ ମାଡ଼ରେ ଭାଇ ମେଡିକାଲ ବେଡ୍ରେ ଛଟପଟ ହେଉଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରବିବାର ସନ୍ଧ୍ୟା ସମୟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନା ମୁତାବକ, ରାଜକନିକା ଥାନା ଅନ୍ତର୍ଗତ ଆରସା ଗାଁର ବଡ଼ ବାପାଙ୍କ ପୁଅ ବଳରାମ ବେହେରା ବୁଲୁର କଟୁରୀ ଚୋଟରେ ସାନ ବାପାଙ୍କ ପୁଅ ନିର୍ମଳ ବେହେରା ଟୁକୁଙ୍କର ବାମ ଗୋଡ଼ ଏବଂ ମୁଣ୍ଡରୁ ରକ୍ତସ୍ରାବ ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଆକ୍ରମଣ ସମୟରେ କୁକୁର ଚିତ୍କାର ଶୁଣି ଗାଁ ଲୋକେ ଆସି ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଟୁକୁକୁ ଉଦ୍ଧାର କରି 108 ଆମ୍ବୁଲାନ୍ସରେ ରାଜକନିକା ମେଡିକାଲ ପଠାଇଥିଲେ। ସେଠାରେ ଟୁକୁର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଟୁକୁଙ୍କ ପରିବାର ପକ୍ଷରୁ ରାଜକନିକା ଥାନାରେ ଲିଖିତ ଅଭିଯୋଗ ପରେ ରାଜକନିକା ପୁଲିସ ବୁଲୁକୁ ଆଣି ଅଟକ ରଖି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ନା ଦେଇ, ଟୁକୁଦା ବୟସ କେତେ ହବ?
45 ହବ।
45 ଲେଖୁଥିଲା ତାଙ୍କ ବୟସ।
ରାଜକନିକାରୁ ଅନିଲ କୁମାର ନାୟକ ରିପୋର୍ଟ, ଶକ୍ତି ନ୍ୟୁଜ୍।